Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। ଆପଣମାନେ ଦେଖିକି ଏଇଟା କ'ଣ ବୁଝିପାରୁନଥିବେ, ତ ମୁଁ କହିଦେଉଛି, ଏଇଟା ହେଉଛି ହୋମମେଡ଼୍ ଚବନପ୍ରାସ। ଶୀତଦିନେ ଦେଖିଥିବେ ସମସ୍ତଙ୍କୁ କାଶ, ଥଣ୍ଡା, ସର୍ଦ୍ଦି, ଆଣ୍ଠୁ ଗଣ୍ଠି ଆଉ ଗୋଇଠିର ହାଡ଼ ଏମିତି ସବୁ ବିନ୍ଧା ହୁଏ। ତେଣୁକରି ଆମେ ଚବନପ୍ରାସ ବାହାରୁ ଆଣିକି ଖାଇଥାଉ। ଆମେ ଆଜି ଘରେ ଅତି ସହଜରେ ବନେଇବା। ହଁ, ବାହାର ଭଳିଆ ତ ସବୁ ଜଡ଼ିବୁଟି ଆମେ ପକାଇ ପାରିବାନି, କିନ୍ତୁ ଯେତିକି ଆମେ ପାରିବା ପକାଇବା। ଏଠି ଦେଖନ୍ତୁ, ଆମଲା କିଛି ନେଇଛି, ହଳଦୀ, ଅଦା, ତୁଳସୀ ପତ୍ର ଆଉ ଭୃସଙ୍ଗ ପତ୍ର ନେଇଛି। ଆଉ ଆମଲା ଟିକେ ଏଇଠି ମୁଁ କାଟିକି ରଖିଦେଇଥିଲି, ତ ଏମିତି କଳା ପଡ଼ି ଆସିଲାଣି। ତାପରେ ଏଠି ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଶେଇକି ନେଇଛି, ଯେମିତିକି ଆଲମଣ୍ଡ ହେଲା, କାଜୁ ହେଲା, କିସମିସ୍, ପମ୍ପକିନ୍ ସିଡ୍, ମେଲନ୍ ସିଡ୍, ଆଉ ନେଇଥିଲି ଆମର ସନଫ୍ଲାୱାର ସିଡ୍, ରାଶି, ନଡ଼ିଆ, ଏସବୁ ଜିନିଷ ନେଇଛି। ଫ୍ଲାକ୍ସ ସିଡ୍ ନେଇଥିଲି ଆଉ ଅଖରୋଟ ନେଇଥିଲି। ଏସବୁ ଜିନିଷକୁ ମିଶେଇକି ଗୋଟେ ବୋଲ୍ ନେଇଛି। ଆଉ ଖଜୁରୀ ଏଠି ମୁଁ ନେଇଛି, 10ରୁ 15ଟି ଖଜୁରୀ ମଧ୍ୟ ରଖିଥିଲି। ତା ଛଡ଼ା ଆମକୁ ଦରକାର ଗୁଡ଼। ଗୁଡ଼ ଏଠି ପାଖାପାଖି 200ରୁ 300 ଗ୍ରାମର ଅଛି। ଗୋଟା ଗୁଡ଼ ମୁଁ ନେଇଥିଲି, ତାକୁ ମୁଁ କାଟିକି ୟୁଜ୍ କରିବି। ତାପରେ ଏଠି ମୁଁ ୟୁଜ୍ କରିବି ବିଭିନ୍ନ ସାରା ମସଲା, ଯେମିତିକି ଏଠି କେଶର ନେଇଛି। କେଶର ବହୁତ ବଢ଼ିଆ ହେଇଥାଏ ଦେହକୁ ଗରମ ରଖିବା ପାଇଁ, କେଶର ନିହାତି ବ୍ୟବହାର କରନ୍ତୁ। ତାପରେ ଆମେ ଦେବା କିଛିଟା ଘରୋଇ ମସଲା, ଯେମିତିକି ଏଠି ଦେଖନ୍ତୁ, ବହୁତ ସାରା ମସଲା ଏଠି ମୁଁ ରଖିଛି। ଆପଣମାନଙ୍କୁ କହିଦେଉଛି ମୁଁ କ'ଣ କ'ଣ ନେଇଛି, ଯାହାଫଳରେ ଆପଣଙ୍କୁ ସୁବିଧା ହେବ ନେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ମସଲା ନେଇଛି ଏଥିରେ ଅଛି ପାନ ମଧୁରୀ, ଜୁଆଣି, ତାପରେ ଜିରା ଅଛି, ଆଉ ଟିକେ ନାକୁ ନେଇଛି ଗୁଜୁରାତି, ଷ୍ଟାର ଫୁଲ, ଜାଇଫଳ ଖଣ୍ଡେ ନେଇଛି, ବଡ଼ ଅଳେଇଚ ତିନିଟା ନେଇଛି, ଲବଙ୍ଗ ନେଇଛି। ତାପରେ ଏଠି ନେଇଛି, ଦେଖନ୍ତୁ, ଏଇଟା ମୁଲେଠି ଖଣ୍ଡେ ରଖିଛି। ତାପରେ ପିମ୍ପଳି ରଖିଛି ଛଅଟି, ଶୁଣ୍ଠି ଗୋଟେ ଖଣ୍ଡ ରଖିଛି। ତାପରେ ଏଠି ମୁଁ ରଖିଛି ଗୋଲମରିଚ। ଆମେ ଅଦା ନେଇଛେ, ଶୁଣ୍ଠି ବି ନେଉଛେ, ଦୁଇଟାକ ନେଇପାରିବେ, କିଛି ଅସୁବିଧା ନାହିଁ। ଯଦି ଶୁଣ୍ଠି ନାହିଁ, ଆପଣ ଅଦାର ପରିମାଣ ଟିକେ ଅଧିକ କରିଦେବେ। ପ୍ରଥମେ ଗୋଟେ ଜାଗାରେ ପାଣି ରଖିଦେଇଥିଲି। ତାପରେ ଏଠି ଗୋଟେ ଦେଖନ୍ତୁ ଜାଲି ଟାଇପ୍ର ରଖିନେଇଛି, ଯେଉଁଥିରେ ଆମେ ଶାଗ ପନିପରିବା ଧୋଇଥାଉ। ସେମିତି କିଛି ଜାଲି ଅଛି ଆପଣଙ୍କ ପାଖରେ, ନହେଲେ ଷ୍ଟିମର ବି ବ୍ୟବହାର କରିପାରିବେ। ଅଁଳାକୁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ଆମେ କ'ଣ କରିବା ନା ଷ୍ଟିମ୍ କରିବା। ଯଦି ଆପଣଙ୍କ ପାଖରେ ଗୋଟା ଅଁଳା ଅଛି, ଡାଇରେକ୍ଟ ଏଇଠି ଧୋଇକି ଦେଇଦିଅନ୍ତୁ। ଷ୍ଟିମ୍ ହେଇଗଲା ପରେ ଅଁଳା ଅଟୋମେଟିକ୍ ଫାଟି ଯାଇଥାଏ, ତ ଇଜି ହୁଏ ତାର ମଞ୍ଜି କାଢ଼ିବା ପାଇଁ। ମୁଁ ଏମିତି ଫାଳ କରିକି ରଖିଥାଏ, ତେଣୁକରି ମୁଁ ଏଠି ଡାଇରେକ୍ଟ ଦେଇଦେଉଛି। ତାପରେ ଆମେ ଆଉ ସବୁ ଯେଉଁ ଜିନିଷ ନେଇଥିଲେ, ତାକୁ ମଧ୍ୟ ଆମେ ଏଠି ଆଡ଼୍ କରିନେବା। ଚବନପ୍ରାସ ଆମର ଦେଖିଥିବେ ଇମ୍ୟୁନିଟି ସିଷ୍ଟମକୁ ବହୁତ ହି ଷ୍ଟ୍ରଙ୍ଗ ରଖେ, ଆମକୁ ଆକ୍ଟିଭ ରଖେ, ଆମର ଥଣ୍ଡା, କାଶ, ସର୍ଦ୍ଦି ଏସବୁକୁ ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରିଥାଏ। ଆଣ୍ଠୁ ଗଣ୍ଠି ଯେଉଁମାନଙ୍କର ବିନ୍ଧା ହେଉଛି କିମ୍ବା ଅଣ୍ଟା ପେନ୍ର ସମସ୍ୟା ରହୁଛି କିମ୍ବା ଶ୍ୱାସ ସମସ୍ୟା ଅଛି, ସେମାନଙ୍କ ଉପରେ ବି ବହୁତ ବଢ଼ିଆ କାମ କରିଥାଏ ଆମର ଚବନପ୍ରାସ। ଡେଲିକା ଲାଇଫ୍ରେ ଆପଣ ଚବନପ୍ରାସ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ହେଲ୍ଥ ବେନିଫିଟ୍ ମିଳିଥାଏ। ଆପଣ ମାର୍କେଟରୁ ସବୁବେଳେ ଖାଉଥିବେ, ଥରେ ଏମିତି ଘରେ ବନେଇକି ଖାଆନ୍ତୁ। ବନେଇବା ବହୁତ ସହଜ ହେଇଥାଏ। ଆଉ ଆମେ କ'ଣ ପକାଉଛେ ବି ଆମେ ଜାଣିଛେ, ଆଉ ଆମେ ବିନା କେମିକାଲ ଫ୍ରି ଏଠି ଚବନପ୍ରାସ ବନାଉଛେ। ଏଠି ଦେଖୁଥିବେ ଅଁଳା, ତୁଳସୀ ପତ୍ର, ଭୃସଙ୍ଗ ପତ୍ର, ହଳଦୀ, ଆଉ ଟିକେ ମୁଁ ଏଠି ଦେଇଦେଇଥିଲି ଅଦା। ସବୁଯାକ ଏଠି ମୁଁ ଭଲ ଭାବରେ ଆକୁ ଷ୍ଟିମ୍ କରିବାକୁ ଛାଡ଼ିଦେବି। ଏବେ ବର୍ତ୍ତମାନ 5ରୁ 10 ମିନିଟ୍ ସେ ଷ୍ଟିମ୍ ହେଲା ଭିତରେ ଆମେ ଏଇଠି ଯେଉଁ ମସଲା ନେଇଥିଲେ, ଆକୁ ଆମେ ଏବେ ଡ୍ରାଏ ରୋଷ୍ଟ ଟିକେ କରିନେବା। ଡ୍ରାଏ ରୋଷ୍ଟ କରିନେଲେ ଆମକୁ ଗୁଣ୍ଡ ବନେଇବାକୁ ସୁବିଧା ହେବ। ତ ଏଠି ପୁରା ଲୋ ଫ୍ଲେମ୍ରେ ମୁଁ ତାୱାକୁ ରଖିଛି, ପ୍ୟାନ୍କୁ। ଏବେ ହାଲକା ହାତରେ ଆମେ ଏଠି ଭାଜି ନେବା। ଏଇଠି ଦେଖନ୍ତୁ, ମସଲା ସବୁ ବଢ଼ିଆ ସେ ଭାଜି ହେଇ ଆସିଲାଣି। ତ ଆକୁ ଆମେ କାଢ଼ିକି ଥଣ୍ଡା କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସେଇ ସେମ୍ ପ୍ୟାନ୍ରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ନେଇଥିଲେ, ତାକୁ ମଧ୍ୟ ଏଇଠି ଭଲ ଭାବରେ ଭାଜି ନେବା। ମାର୍କେଟର ଯେଉଁ ଚବନପ୍ରାସ ମିଳିଥାଏ, ସେଥିରେ ବହୁତ ପ୍ରକାର ଜଡ଼ିବୁଟିର ବ୍ୟବହାର ହୋଇଥାଏ। ଆମେ ତ ସବୁ ପ୍ରକାର ଜଡ଼ିବୁଟି ପାଇପାରିବାନି, ତେଣୁକରି ଆମେ ଘରୋଇ ଜିନିଷରେ କିପରି ଭଲ ଭାବରେ ଚବନପ୍ରାସ ବନେଇ ଖାଇପାରିବା, ସେଇଟା ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆଉ ଏଇ ଚବନପ୍ରାସ ଥରେ ଆପଣ ବନେଇକି ଖାଆନ୍ତୁ, ଆପଣ ମାର୍କେଟର କେବେ ବି ଆଣିବେନି। ଆପଣଙ୍କର ଶୀତ ଦିନରେ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ ଏଇ ଘରୋଇ ଚବନପ୍ରାସରେ, ଆଉ ପୁରା ମାର୍କେଟ ଟାଇପ୍ର ହିଁ କାମ ଦେଇଥାଏ। ତ ମସଲା ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ତାକୁ ଥଣ୍ଡା କରିକି ମୁଁ ପେଶି ନେଇଛି। ଏଇଠି ଦେଖନ୍ତୁ, ଭଲ ଭାବେ ଷ୍ଟିମ୍ ହେବାକୁ ରଖିଥିଲି ସବୁ ଜିନିଷକୁ ଯେଉଁ, ସେଇଥିରେ ଦେଖନ୍ତୁ ଖଜୁରୀର ମୁଁ ମଞ୍ଜି କାଢ଼ିକି ଏଠି ଖଜୁରୀକି ମଧ୍ୟ ଏକା ସାଙ୍ଗରେ ଦେଇଦେଉଛି, କାରଣ ଖଜୁରୀଟା ଟିକେ ମୋର ଗୋଟା ଖଜୁରୀ ଥିଲା। ତେଣୁକରି ଇଏ ବଢ଼ିଆ ଭାବରେ ଷ୍ଟିମ୍ ହେଇଗଲେ ମଧ୍ୟ ବାଟିବା ପାଇଁ ଆମକୁ ସହଜ ହେବ ଆଗକୁ। ଆକୁ ଆମେ ଏବେ 10 ମିନିଟ୍ ପାଇଁ ଆଉ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ସବୁ ଜିନିଷ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ବଏଲ୍ କରିବେନି, ଏମିତି ଷ୍ଟିମ୍ ହିଁ କରିବେ। ଷ୍ଟିମ୍ କରିବା ଦ୍ୱାରା ବହୁତ ଭଲ ହେଇଥାଏ। ତାକୁ ମୁଁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ଏଇଠି ଯେଉଁ ପାଣିଟା ବଞ୍ଚିଯିବ ନା, ଆକୁ ଆପଣ ଫୋପାଡ଼ିବେନି, ଆକୁ ଆପଣ ପିଇପାରିବେ କାଢ଼ା ଭଳିଆ। ଏ ଥାଳିକୁ ସବୁ ଯାକ କାଢ଼ି ଦେଇଛି ଆଉ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ହିଁ ଆମେ ଆକୁ ବାଟିବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ବ୍ଲେଣ୍ଡିଂ ଜାର୍ରେ ସବୁ ଜିନିଷକୁ ଦେଇଦେବା ଆଉ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଆଉ ବେଶୀ ବେଶୀ ବାଟିବେନି, ଅଳ୍ପ ଅଳ୍ପ କରିକି ଦେଇକି ବାଟନ୍ତୁ। ତାପରେ ଆପଣ ସବୁ ଯାକ ଦେଇକି ଏକାବେଳେ ବାଟି ନିଅନ୍ତୁ। ପୁରା ଚିକଣ କରିକି ବାଟି ନେବେ, ଯାହାଫଳରେ ଆମକୁ ଚବନପ୍ରାସ ବନେଇବା ପାଇଁ ବହୁତ ବଢ଼ିଆ ହେବ ଆଉ ଟେଷ୍ଟ ମଧ୍ୟ ଆଉ ଟେକ୍ସଚର ମଧ୍ୟ ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ବାଟିକି ନେଇ ଆସିଥିଲି, କେତେ ବଢ଼ିଆ ଟେକ୍ସଚରକୁ ଆମର ପଳେଇ ଆସିଛି।
ଏବେ ଚାଲନ୍ତୁ, ଆଉ କ'ଣ ଦରକାର ମୁଁ ଦେଖେଇ ଦେଉଛି। ଯେଉଁ ଗୁଡ଼ ଗୋଟା ନେଇଥିଲି, ତାକୁ ଏମିତି ମୁଁ ଭାଙ୍ଗିକି ରଖିଦେଇଛି କୋରିକି। ତାପରେ ଏଠି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ନେଇଥିଲି, ତାକୁ ଏମିତି ମଧ୍ୟ ଗୁଣ୍ଡ କରିକି ରଖିନେଇଛି। ତାପରେ ଆମେ ଯେଉଁ ମସଲା ନେଇଥିଲେ, ତାକୁ ମଧ୍ୟ ଭଲ ଭାବରେ ଭାଜିକି ଗୁଣ୍ଡ କରିକି ତାକୁ ଛାଣିକି ରଖିଛି। ଡାଇରେକ୍ଟ ପକେଇବେନି, ଟିକେ ଛାଣି ନେଲେ ବହୁତ ବଢ଼ିଆ ହେବ। ତାପରେ କଡ଼େଇକୁ ଏଠି ଗରମ କରିବାକୁ ବସେଇ ଦେଇଥିଲି। ଆଉ ଯେତେବେଳେ ବି ଏଇଟା ବନେଇବେ, ଲୁହା କଡ଼େଇରେ ହିଁ ବନେଇବେ, ଯାହାଦ୍ୱାରା କି ଆମର ଆଇରନ୍ ଆସିବ ଚବନପ୍ରାସରେ, ଆଉ ତା ଛଡ଼ା ଆମର ଟେକ୍ସଚର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। 2 ସ୍ପୁନ୍ ଏଠି ମୁଁ ଦେଇଦେଇଛି ଗୁଆ ଘିଅ ଭରିକି ବଡ଼ ସ୍ପୁନ୍ରେ, ଟେବୁଲ ସ୍ପୁନ୍ରେ। ଆପଣ ଗୁଆ ଘିଅର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ବେଶୀ ଦେଇନି, କମ୍ ଘିଅରେ ହିଁ ବନେଇବି। ଏ ଯେଉଁ ମିକ୍ସଚର ବନେଇକି ରଖିଥିଲେ, ଏଇଠି ଏକା ସାଙ୍ଗରେ ସବୁ ଯାକ ଦେଇଦେବା। ଆଉ ଦେଇ ଦେଇକି ଆମେ ଭଲ ଭାବରେ ୟାକୁ 1ରୁ 2 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିବା। ତାପରେ ପୁରା ଲୋ ଫ୍ଲେମ୍ କରିଦେବା। ଆଉ ପୁରା ଲାଷ୍ଟ ଯାଏଁ ହିଁ ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜିବେ, ଯାହାଫଳରେ ବହୁତ ବଢ଼ିଆ କଲର୍ ଆସିବା ସହିତ ଟେକ୍ସଚର ମଧ୍ୟ ବହୁତ ବଢ଼ିଆ ଆସିବ। ଆମର କଞ୍ଚାପଣ ଦୂର ହେବ, ଯାହାଫଳରେ ଆମର ଲଙ୍ଗ ଲାଷ୍ଟିଂ ମଧ୍ୟ ହେବ ଚବନପ୍ରାସ। ଆପଣ ଏଇ ଚବନପ୍ରାସକୁ 2ରୁ 3 ମାସ ଏୟାର ଟାଇଟ୍ କଣ୍ଟେନର ରଖିକି, ବାହାରେ ରଖିକି ଖାଇପାରିବେ, ଖରାପ ହେଇନଥାଏ। ଏଠି ଦେଖନ୍ତୁ, 10 ମିନିଟ୍ ଭଲ ଭାବରେ କୁକ୍ କଲା ପରେ ବହୁତ ଭଲ ଭାବରେ ମିଶିଯାଇଛି ସବୁ ଜିନିଷ। ତ ଏଠି ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସ ଗୁଣ୍ଡକୁ ଏଠି ଆମେ ଆଡ଼୍ କରିନେବା। ଆଉ ଯେଉଁ ମସଲାକୁ ଆମେ ଗୁଣ୍ଡ କରି ରଖିଥିଲେ, ତାକୁ ମଧ୍ୟ ଏଠି ଆଡ଼୍ କରିନେବା। ସବୁ ଯାକ ଏଠି ଏକାବେଳେ ମୁଁ ଆଡ଼୍ କରିନେଉଛି। ଆଉ ଏଠି ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଯେଉଁଟାକି ହେଉଛି ତେଜପତ୍ର ପକାଇବା ପାଇଁ। ତେଜପତ୍ରକୁ ମୁଁ ପଛରେ ପୁଣି ଥରେ ଟିକେ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିକି ଏଠି ଦେଇଦେଇଛି। ତେଜପତ୍ରଟା ବି ପକାଇବେ ଆପଣ ଯାହା ବି ହେଲେ, ଯେତେବେଳେ ମସଲା ଭାଜିକି କରୁଛନ୍ତି, ଏକାବେଳେ ପକାଇକି ଗୁଣ୍ଡ କରିପାରିବେ। ତାପରେ ଏଠି ଭଲ ଭାବରେ ଆମେ ଆକୁ ମିଶାଇବା। ପୁରା ପାଣି ମଲା ପର୍ଯ୍ୟନ୍ତ ଭଲ ଭାବରେ ରାନ୍ଧିବେ। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବେ, ଜମା ବି ହାଇ ଫ୍ଲେମ୍ କରିବେନି। ଆଉ ଏଠି ଦେଖନ୍ତୁ, ମୋର ଫ୍ଲେମ୍ ପୁରା ଲୋ ଅଛି। ଆଉ ମୋତେ ପାଖାପାଖି ଘଣ୍ଟାଏ ଖଣ୍ଡେ ଲାଗିଥିଲା ଆକୁ ବନେଇବା ପାଇଁ। ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ ପାଣି ମରିବା ଦରକାର, ନହେଲେ ତ ଆମର ଲଙ୍ଗ ଲାଷ୍ଟିଂ ହେବନି। ପାଣି ଟିକେ ବି ଯଦି ରହିଯିବ, ଲଙ୍ଗ ଲାଷ୍ଟିଂ ବିଲକୁଲ ହେବନି। ତ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ ଆଉ ଆପଣ ଅନ୍ୟ କାମ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ରାନ୍ଧିଲା ପରେ ଆମର କେମିତି ଟିକେ କମିଗଲାଣି, ପାଣି ଅଂଶ ମରିଗଲାଣି, କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ, ଯେତେବେଳେ ପାଣି ଅଂଶ ମରିଯିବ, କଡ଼େଇରୁ ଏମିତି ଛାଡ଼ିବା ଷ୍ଟାର୍ଟ ହେଇଯିବ। ତାପରେ ଆମେ ଏଇ ଷ୍ଟେଜ୍ରେ ଦେବା ଗୁଡ଼। ଆଉ ଯଦି ଆପଣ ଗୁଡ଼ ପସନ୍ଦ ନ କରୁଛନ୍ତି, ତାହେଲେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ହେଲେ ଟିକେ ହେଲ୍ଦି ରହିବ। ତ ଏଠି ଗୁଡ଼କୁ ଦେଇକି ଭଲ ଭାବରେ ଆମେ ଏମିତି ମିଶାଇ ନେବା ଆଉ ଭଲ ଭାବରେ କୁକ୍ କରିବା। ଗୁଡ଼ ମଧ୍ୟ ପାଣି ଛାଡ଼ିବ, ସେଇ ପାଣି ମରିବା ନିହାତି ଦରକାର। ଆଉ ଗୁଡ଼ ଯେତେବେଳେ ପାଣି ଛାଡ଼ିବ, ସେତେ ବହୁତ ବଢ଼ିଆ କଲର୍ ପଳେଇ ଆସିବ। ଏଠି ଟିକେ ମୁଁ କଳା ଲୁଣ ମଧ୍ୟ ଦେଇଦେଇଛି, ଟିକେ ଭଲ ଟେଷ୍ଟ ଆସିବା ପାଇଁ। କଳା ଲୁଣ ଦେଇକି ଏଠି ଭଲ ଭାବରେ ଆମେ କୁକ୍ କରିବା। ପୁରା 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଘାଣ୍ଟି ଘାଣ୍ଟି କୁକ୍ କରନ୍ତୁ। ମଝିରେ ମଝିରେ ଘାଣ୍ଟି ଦେଉଥିବେ, ନହେଲେ ତଳୁ ଲାଗିଯିବ। ଆଉ ଏଠି 15-20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ଏଠି ରାନ୍ଧିଲା ପରେ କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି। ଆଉ ବହୁତ ବଢ଼ିଆ ଭାବରେ ଆମର ଏଠି ଚବନପ୍ରାସ ପୁରା ରେଡ଼ି ହେଇଗଲାଣି। ଆଉ କଡ଼େଇରୁ ଦେଖନ୍ତୁ, ପୁରା ଛାଡ଼ି ଆସୁଛି, ଜମା ବି କଡ଼େଇରେ ଲାଗୁନାହିଁ। ତଳୁ ଯେତେବେଳେ ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଜାଣିବେ ଆପଣଙ୍କର ବହୁତ ବଢ଼ିଆ ଭାବରେ ଚବନପ୍ରାସ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଲୁହା କଡ଼େଇରେ ବନେଇବା ଦ୍ୱାରା କଲର୍ କେତେ ସୁନ୍ଦର ଆସିଥାଏ। ଲାଷ୍ଟକୁ ଆମେ ଗୋଟେ ଜିନିଷ ଆଡ଼୍ କରିବା, କେଶର। କେଶର ଏଠି ମୁଁ କିଛିଟା ଆଡ଼୍ କରିଦେଉଛି। କେଶର ଦେବା ଦ୍ୱାରା ମାନେ ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ଆଉ ଆମର ଦେହକୁ ମଧ୍ୟ ଗରମ ରଖିଥାଏ କେଶର। ତେଣୁକରି ଏଠି ମୁଁ 1 ଗ୍ରାମ ପାଖାପାଖି କେଶରକୁ ଆଡ଼୍ କରିନେଇଛି। ଭଲ ଭାବରେ ଏଠି ଦେଇଦେଉଛି। ଦେଇ ଦେଇକି ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଆକୁ କ'ଣ କରିବା ନା, ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଚବନପ୍ରାସ ବନେଇଛି। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗୋଟେ ବୋଲକୁ କାଢ଼ି ଆଣିଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର ଚବନପ୍ରାସ ବନିଛି। ଯଦି ଆପଣ ବଡ଼ ଲୋକ ଅଛନ୍ତି, ଗୋଟେ ସ୍ପୁନ୍ ଦିନକୁ ଖାଆନ୍ତୁ। ଛୋଟ ପିଲା ଥିଲେ ଆପଣ ଅଧା ସ୍ପୁନ୍ ଦେଇପାରିବେ। ବହୁତ ବଢ଼ିଆ ହେଇଥାଏ, ଆମର ଇମ୍ୟୁନିଟିକୁ ବୁଷ୍ଟ କରିବ, ଥଣ୍ଡା, କାଶ, ଛିଙ୍କ ଏସବୁ ହେବନି। ଛୁଆମାନଙ୍କୁ ତ ନିଶ୍ଚିନ୍ତ ଦିଅନ୍ତୁ, ମୁଁ କହିବି ୟାଠୁ ଭଲ ଚବନପ୍ରାସ କିଛି ବି ନ ହେଇପାରେ। ଆଉ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ। ତ ଆଜି ପାଇଁ ଏତିକି, ବାଏ ବାଏ।